ଟେଷ୍ଟକୁ ବିରୋଧ କରି ଏକତ୍ରିତ ହେବା ସହ ଗର୍ଜିଲେ ଚାଷୀ। ଆଇଓସିଏଲ୍ ଏଠି କିଏ ଇଡ୍କୋ ଜମି ଅଧିଗ୍ରହଣ କରିବ? ଆଇଓସିଏଲ୍ ଏଠି ଆସିବ, ସଏଲ୍ ଟେଷ୍ଟ କରିବି। କମ୍ପାନୀ ଓ ଚାଷୀମାନଙ୍କ ମଧ୍ୟରେ ଲାଗିଛି ମକଦ୍ଦମା। 2013 ଆଇନରେ ଏକର ପିଛା ସଠିକ୍ କ୍ଷତିପୂରଣ ଦେଉ କମ୍ପାନୀ। ଏମିତି ଅନେକ ଦାବି ରହିଛି ଚାଷୀମାନଙ୍କର। କୋର୍ଟର ନିର୍ଦ୍ଦେଶ ନ ଆସିବା ଯାଏଁ ମାଟି ପରୀକ୍ଷଣ କରାଇ ଦେବୁନି କମ୍ପାନୀକୁ। ଏଭଳି ଗର୍ଜନ ଦେଖିବାକୁ ମିଳିଛି ଫତେପୁର ପଞ୍ଚାୟତ ପ୍ରତାପପୁରର ମା ବରୁଣେଇ ମନ୍ଦିର ପ୍ରାଙ୍ଗଣରେ। ମା ବରୁଣେଇ କୃଷକ ଏକତା ମଞ୍ଚର ସଭାପତି ସଂଗ୍ରାମ କିଶୋର ରାଉତରାୟଙ୍କ ନେତୃତ୍ୱରେ ସ୍ଥାନୀୟ ଅଞ୍ଚଳର ଜମି ହରାଉଥିବା ଗ୍ରାମ ଓ ପଞ୍ଚାୟତ ତଥା ଗଣ୍ଡକୀପୁର, ଫତେପୁର, ମଙ୍ଗରାଜପୁର, ସନ୍ତରା, ଜଳଧରପୁର, କାବଲପୁର, ପ୍ରତାପପୁର, ପୋଲେଇର ଶହ ଶହ ଚାଷୀଙ୍କୁ ନେଇ ମା ବରୁଣେଇ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ହୋଇଥିଲା। ଆମ ଜମି ଉପରେ କମ୍ପାନୀ ମାଟି ପରୀକ୍ଷଣ କରିବାକୁ ଆସିଥିଲା, ହେଲେ ଆମେ ବିରୋଧ କରି ପରୀକ୍ଷଣ କରିବାକୁ ଦେଲୁନି। ଆମେ ପ୍ରକଳ୍ପକୁ ବିରୋଧ କରୁନୁ, କିନ୍ତୁ ପ୍ରକଳ୍ପ ନିମନ୍ତେ ଜମି ହରାଉଥିବା ଚାଷୀମାନଙ୍କୁ ସେମାନଙ୍କ ଦାବି ମୁତାବକ ସମ୍ପୂର୍ଣ୍ଣ କ୍ଷତିପୂରଣ ସହ ନିଯୁକ୍ତି ନ ପାଇବା ପର୍ଯ୍ୟନ୍ତ ଅଧିଗୃହୀତ ଜମିରେ ମାଟି ପରୀକ୍ଷଣ ହେବାକୁ ଦେବୁ ନାହିଁ ବୋଲି କହିଛନ୍ତି ମା ବରୁଣେଇ କୃଷକ ଏକତା ମଞ୍ଚର ସଭାପତି ସଂଗ୍ରାମ କିଶୋର ରାଉତରାୟ। ଖାଲି ଅପେକ୍ଷା 28 ତାରିଖ କୋର୍ଟର ନିର୍ଦ୍ଦେଶକୁ।
ତାପରେ ଆମର ଆଉ କୌଣସି ସମ୍ପତ୍ତି ନାହିଁ। ଇଏ ପଳେଇଲା ଟ୍ରେନ୍ ଲାଇନ୍ ସେପଟରୁ, ପୁଣି ଯିବେ, କହିବେ ଟାଉନସିପ୍ କରିବୁ, ଜାଗା ଦିଅ। ସରକାରଙ୍କ ସମ୍ପତ୍ତି ଆମେ ଜାଣିଛୁ। ସରକାରଙ୍କ ସମ୍ପତ୍ତି 1984 ଧାରାରେ ସରକାର ତାଙ୍କ ସମ୍ପତ୍ତି କେବେ ବି ନେଇ, ଯେତେବେଳେ ଚାହିଁବେ ବି ନେଇପାରିବେ। ଆମ ସ୍ଥିତିବାନ ସମ୍ପତ୍ତି କି ସେମାନେ ପ୍ରକଳ୍ପ ହଉ କି କୌଣସି ଜନସ୍ୱାର୍ଥ ପାଇଁ ନେଇପାରିବେ, କିନ୍ତୁ ଆମ ଉଚ୍ଚ ମୂଲ୍ୟାଙ୍କନ ଦେଇ ନେବା ଆବଶ୍ୟକତା। ସେଥିପାଇଁ ଆପଣ ମୋ ଚତୁଃପାର୍ଶ୍ୱରେ ଯେଉଁମାନେ ଅଛନ୍ତି ସମସ୍ତେ ବି ବଞ୍ଚିବା ଦରକାର। ଗୋଟେ ଜିନିଷ ରହିଲା, ଯେଉଁମାନେ ଭାବୁଛନ୍ତି ଆମର ଜମି ଯାଇନି ଆମର, ଆପଣମାନେ ସେଇ ମାନସିକତାରେ ରୁହନ୍ତୁ। ସମସ୍ତେ ଏକତ୍ରିତ ହେବା। ପ୍ରକଳ୍ପକୁ ଆମେ କୌଣସି ପ୍ରକାର ବିରୋଧ କରିବାନି। ପ୍ରକଳ୍ପ ହଉ, ଚାଷୀଙ୍କର ମୂଲ୍ୟାଙ୍କନ ମୂଲ୍ୟ ଦେଇକରି ପ୍ରକଳ୍ପ ହଉ। ସଏଲ ଟେଷ୍ଟ ପୂର୍ବରୁ ଆମ ସହିତ ଆଇଓସିଏଲ୍ ଗୋଟେ ଏମ୍ଓଏମ୍ ବନାଉ। ବର୍ତ୍ତମାନ ବାଲି, କାଲି ଯାହା ଆମେ ଆଲୋଚନା କରିଥିଲୁ, ବାଲି ଫିଲିଂ କରିବ ଓଡ଼ିଶା ସରକାର, ବାଉଣ୍ଡ୍ରି ୱାଲ୍ କରିବ ଓଡ଼ିଶା। ରିଫାଇନାରୀ ଭିତରେ ବିନା ଗେଟ୍ ପାସ୍ରେ କିଏ ପଶିପାରିବ? ସେଠି ତମକୁ ସିଆଇସି ବାଲା ଠେଙ୍ଗାରେ ବାଡ଼େଇବେ, କାହିଁକି ପଇଛ ଆ ଭିତରେ? ଆମର ଏଠି ବୁଟ ନାହିଁ, କାହାର ଚପଲ ଖଣ୍ଡେ ପିନ୍ଧିକି ସେ ତା କତିକି ଯାଇପାରିବ? କରିବା। 1999 ମହାବାତ୍ୟା ପରେ କେହି ଜାଣିନଥିଲେ କିଛି। ସାଧାରଣ ଜୀବନ ମାନେ ଜନଜୀବନ ବଞ୍ଚିବା ପାଇଁ କଷ୍ଟକର ହଉଥିଲା। ସେତେବେଳେ ଟିପିଏଲ୍ ଗ୍ୟାସ୍ ଟାଙ୍କି ଫାଟିଲା, ଗୋଟେ ପୋକୁଆ ଭୟ। ଦ୍ୱିତୀୟତଃ ହେଉଛି କାହାର ଘର ଦ୍ୱାର ନାହିଁ। ସେ ଭୟଭୀତକ ଭିତରେ ସେତେବେଳେ ସମ୍ପତ୍ତି ଯାଇଥିଲା, ଆମେ କିଛି ଜାଣିନଥିଲୁ। କାହାକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରିବା ଆମର କୌଣସି କର୍ତ୍ତବ୍ୟ ବି ନୁହଁ। ଏବେ ଆମେ ଶିଖିଛୁ।
ରାଜି, କିନ୍ତୁ ନା, ଆମେ ତାଙ୍କ କଥା ରାଜି ହେଇନୁ। ମିନିଙ୍ଗସ୍ ପେପରଟା ଦେଖନ୍ତୁ, ଆମର ସାଇନ୍ ପେପରଟା ଦେଖନ୍ତୁ। ସାଇନ୍ ପେପର ସମ୍ପୂର୍ଣ୍ଣ ଅଲଗା, ମିନିଙ୍ଗସ୍ ପେପରଟା ସମ୍ପୂର୍ଣ୍ଣ ଅଲଗା। ମିନିଙ୍ଗସ୍ ପେପରରେ ତାଙ୍କର ଏମ୍ପି ସାଇନ୍ କରିଥିବେ, କଲେକ୍ଟର ସାଇନ୍ କରିଥିବେ, ପଛରେ ସେ ସାଇନ୍ କରିଥିବେ, କିନ୍ତୁ ଆମେ ଯେଉଁ ନେତୃତ୍ୱ ଯାଇଥିଲୁ, ଆମର ପେପରଟା ସମ୍ପୂର୍ଣ୍ଣ ଅଲଗା ଯିବ। ନିର୍ଯାସ ଆମ ହାତରେ, ଚାଷୀମାନଙ୍କ ହାତରେ ପହଞ୍ଚିଲା ପରେ ଆମେ ବିଚାରକୁ ନେବୁ। ଚାଷୀମାନେ ପୁଣି ବସିବେ, ବିଚାରକୁ ନିଆଯିବ, ଚାଷୀମାନଙ୍କ ସହିତ ସମ୍ପୂର୍ଣ୍ଣ ଆଲୋଚନା କରାହବ, ତାପରେ କମ୍ପାନୀକୁ। ସଂଗ୍ରାମ କିଶୋର ରାଉତରାୟ, ମା ବରୁଣେଇ କୃଷକ ଏକତା ମଞ୍ଚର ସଭାପତି।
ଆଜି ମାଆଙ୍କ ମନ୍ଦିରରେ ଆଜି ବୈଠକ କ'ଣ?
କାଲି କମ୍ପାନୀ ସଏଲ ଟେଷ୍ଟ କରିବା ପାଇଁ ଆସିଥିଲା। ଆମର ହଜାର ହଜାର ଲୋକ ତାକୁ ପ୍ରତିବାଦ କରିଛନ୍ତି। ସେଇ ପରିପ୍ରେକ୍ଷୀରେ କାଲି ବି ସେଠି ବୈଠକ କରାହେଇଥିଲା ଯେ କି କମ୍ପାନୀ କି ଏଠୁ ସଏଲ ଟେଷ୍ଟ ଯେଉଁ କରିବା ପାଇଁ ଆସିଥିଲା, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଘଉଡ଼େଇ ଦିଆଯାଇଛି। ଆଜି ଆଗାମୀ ଦିନ ପାଇଁ କେମିତି ପ୍ରିପେୟାର, ଯଦି କମ୍ପାନୀ ସଏଲ ଟେଷ୍ଟ କରିବାକୁ ଆସେ, ଆମେ ହଜାର ହଜାର ଲୋକ କେମିତି ସେ କମ୍ପାନୀକି ସଏଲ ଟେଷ୍ଟ କରାଇଦେବୁନୁ, ଆମର କୋର୍ଟର ନିର୍ଯାସ ନ ଆସିବା ଯାକେ, ସେଥିପାଇଁ ଆଜିର ଏ ସଭା ହେଇଛି।
କାଲି ଯୋଉ ଥାନା ବି ଅଛି, ଥାନା ବାଲା କ'ଣ ବୈଠକ କ'ଣ?
ଥାନାବାଲା ସେଠି କାଲି ଯୋଉ ଆମେ ଯାଇଥିଲୁ, ଏଡିଏମ୍ ଥିଲେ, ଆଇଓସିଏଲ ର ସବୁ ମ୍ୟାନେଜର ଥିଲେ। ସେ ଏଇ ସଏଲ ଟେଷ୍ଟ ପାଇଁ ଆମକୁ ରିକ୍ୱେଷ୍ଟ କରିଥିଲେ। ଆମେ ତାଙ୍କୁ ସିଧା କଥା କହିଛୁ, ଆମର ଯେପର୍ଯ୍ୟନ୍ତ କୋର୍ଟର ନିର୍ଦ୍ଦେଶ ନ ଆସିଛି, ଆମେ ତମକୁ ସେ ପର୍ଯ୍ୟନ୍ତ ଏକା ସଏଲ ଟେଷ୍ଟ କରେଇ ଦେବୁ ନାହିଁ।
କେତେ ଏକର ଜାଗା ଯାଇଛି?
ଏଠି ପ୍ରତାପପୁର ଫତେପୁର 722 ଏକର ଜମି ଅଧିଗ୍ରହଣ ହେଇଛି। 722 ଏକର ଜମି ଅଧିଗ୍ରହଣ ହେଇଛି, କମ୍ପାନସେସନ ଲୋକ ପାଇନାହାନ୍ତି। ମୁଁ ବି ମୋ କଥା କହୁଛି, ମୋର ନିଜର ଗୋଟେ 660 ଖାତା ମୁଁ 8 ଥର ଯାଇକିରି ନଉଟିକିରି ଆସିଛି ଏଡିଏମ୍ ଆମର ଜଗତସିଂହପୁର ଲ୍ୟାଣ୍ଡ ଆକ୍ୱିଜିସନ ଅଫିସରୁ। ମୋ ପଇସା ବି, ନିଜ ପଇସା ବି ମୋତେ ପେମେଣ୍ଟ କରିନାହାନ୍ତି। ଆଉ ସାଧାରଣ ଲୋକଙ୍କ କଥା ଅଲଗା କଥା। କମ୍ପାନୀ ପଇସା ପେମେଣ୍ଟ ନ କରି ସଏଲ ଟେଷ୍ଟ କରିବ, ଇଡକୋ ଜମି ଅଧିଗ୍ରହଣ କରିବ, ଆଇଓସିଏଲ ଆସିବ ଏଠି ସଏଲ ଟେଷ୍ଟ କରିବା ପାଇଁ। ଆଇଓସିଏଲ କିଏ? କମ୍ପାନୀ ତ ବର୍ତ୍ତମାନ ଇଡକୋର ଆମର ସରକାରଙ୍କର ଲାଗିଛି କେସ୍ ବାସ୍। ଆଇଓସିଏଲ କିଏ ଏଠି?
ଡିମାଣ୍ଡ କ'ଣ ରହିଛି ଆପଣଙ୍କର?
ଆମର ଡିମାଣ୍ଡ ରହିଛି 2013 ଆଇନ। 2013 ଆଇନରେ ଆମକୁ କୋଟିଏ ଟଙ୍କାର କ୍ଷତିପୂରଣ ଆମେ ଏଠି ଏକର ପିଛା ଚାହୁଁଛୁ।
ଆପଣ ଯାଇଥିଲେ କଲେକ୍ଟର ଅଫିସ, କ'ଣ?
କଲେକ୍ଟର ଅଫିସ ଯୋଉ ଯାଇଥିଲୁ, ଆମର ଏମପି ବିଭୁ ପ୍ରସାଦ ତରାଇ ଡାକିଥିଲେ।
ଗୋଟେ ଏଇ ସଏଲ ଟେଷ୍ଟ କରିବା ପାଇଁ ଗୋଟେ ମିଟିଂ ନେଇଥିଲେ, କିନ୍ତୁ ଆମେ ସେଠି ତାଙ୍କୁ ମନା କରିଦେଇ ଆସିଲୁ ଯେ ଆମେ ଯେପର୍ଯ୍ୟନ୍ତ ଯାକେ କୋର୍ଟର ନିର୍ଯାସ ନ ବାହାରିଛି, ସେ ପର୍ଯ୍ୟନ୍ତ ଯାକେ ଆମେ ସଏଲ ଟେଷ୍ଟ କରେଇଦେବୁନି।
ତାଙ୍କର ଗୋଟେ ପୂର୍ବ ମିଟିଂରେ ସେ କହିଛନ୍ତି ଯେ କୋର୍ଟ ନିର୍ଦ୍ଦେଶ ଆସିଯିବ ଶୀଘ୍ର, ସେ ଜାଣିଛନ୍ତି ପଜିଟିଭ ଆସିବ ତାଙ୍କୁ।
ନା, କୋର୍ଟର ନିର୍ଦ୍ଦେଶ ଆସିବ, ସିଏ କଣ କହିପାରିବେ? ସେମିତି କହିଲେ କେମିତି ହବ? କୋର୍ଟର ନିର୍ଦ୍ଦେଶ ଆସିବ, ପଜିଟିଭ ଆସିବ, ଆମେ କଣ କହିବା? କୋର୍ଟର ନିର୍ଦ୍ଦେଶ ଆସିଥିଲା 2021 ମସିହାରେ, 2013 ଗଭର୍ଣ୍ଣମେଣ୍ଟ ତାକୁ ମାନିନେଲେ ନାହିଁ। ଗଭର୍ଣ୍ଣମେଣ୍ଟ ପୁଣି ତାପରେ ଗଭର୍ଣ୍ଣମେଣ୍ଟ ତ ରିଭୋକ ଯାଇଛି। ବର୍ତ୍ତମାନ ସେଥିପାଇଁ ଚାଷୀ ହଇରାଣ, ଚାଷୀ ସେଇଥିପାଇଁ ପଇସା ପାଇପାରୁନାହାନ୍ତି।
ତାହେଲେ କଣ ଭାବୁଛନ୍ତି, ସାଧାରଣ ଚାଷୀ ସହିତ ଖେଳା ଯାଉଛି?
ସାଧାରଣ ଚାଷୀ ସହିତ ସମ୍ପୂର୍ଣ୍ଣ ରୂପେ ଖେଳାଯାଉଛି, ବେଇମାନି କରାହଉଛି।
କାହାର ସ୍ୱାର୍ଥରେ ଇଏ ଅଛି?
ଇଏ କମ୍ପାନୀ ସ୍ୱାର୍ଥରେ ଅଛି, ଗଭର୍ଣ୍ଣମେଣ୍ଟ କମ୍ପାନୀ ସ୍ୱାର୍ଥରେ ଅଛି।
ତ ଏହା ପାଇଁ କଣ ପଦକ୍ଷେପ ଆଗକୁ ଗ୍ରହଣ କରିବେ ବୋଲି ଚେଷ୍ଟା କରିବେ?
ଆଗକୁ ଯେ ପର୍ଯ୍ୟନ୍ତ ଯାକେ ଚାଷୀମାନଙ୍କର ହକ୍ ଦାବି, ହକ୍ ନ୍ୟାଯ୍ୟ ଚାଷୀମାନେ ପାଇନାହାନ୍ତି, ଏ ଲଢେଇ ସେମିତି ଜାରି ରହିବ। କୌଣସି ପ୍ରକାର ଆଇଓସିଏଲ କୁ ସଏଲ ଟେଷ୍ଟ କରିବାକୁ ଦିଆଯିବନି।
ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ଶିଳ୍ପମନ୍ତ୍ରୀ ରହିଲେ, କଣ କହିବେ?
ନାଇଁ, ଶିଳ୍ପମନ୍ତ୍ରୀ ତ ଏବେ ନୂଆ ଆସିଛନ୍ତି, ସେ ଏ ବିଷୟରେ ଜାଣିଛନ୍ତି କି ନାହିଁ, କିନ୍ତୁ ମୁଁ ଯାହା ଭାବୁଛି ଏ ଏରିଆର ମନ୍ତ୍ରୀ, ଏ ଏରିଆର ପୁଅ, ସେ ଚାଷୀଙ୍କର ସମାଧାନ କେମିତି ହେବ ସେ ହିଁ କରିପାରିବେ।
ସମାଧାନ ସମ୍ଭବ ଲାଗୁଛି ନା ଆଉ?
ନିଶ୍ଚିତ ସମାଧାନ।
ସିଦ୍ଧାର୍ଥ ପ୍ରସାଦ ପ୍ରଧାନ, ସରପଞ୍ଚ, ଫତେପୁର ଗ୍ରାମ ପଞ୍ଚାୟତ।
ଆଜି ଯୋଉ ମାଙ୍କ କତିରେ ବୈଠକ ହେଇଛି, କଣ?
ନିଶ୍ଚିନ୍ତ ରୂପରେ ଆପଣମାନେ ଅନୁଭବ କରିଥିବେ, ଆପଣଙ୍କ ଗଣମାଧ୍ୟମରେ ବି ଏଇଟା ପ୍ରସାରିତ ହେଇଛି। ଗତକାଲି ଆଇଓସିଏଲ୍ ତାର ସଏଲ୍ ଟେଷ୍ଟ ପାଇଁ ଆସିଥିଲା, ଆମେ ତାକୁ ବିରୋଧ କରିଥିଲୁ ଏବଂ ଚାଷୀମାନଙ୍କର ଦାବିକି ନେଇକରି ମାନ୍ୟବର ଉପଜିଲ୍ଲାପାଳ ଆମକୁ ପାଖରୁ ଆମେ ସମୟ ନେଇଥିଲୁ। ଆସନ୍ତାକାଲି ଆମେ ଚାଷୀଙ୍କ ସହିତ କଥା ହଉ, କଥା ହେଲା ପରେ ଚାଷୀଙ୍କ ମତାମତକୁ ନେଇ ଆପଣଙ୍କ ପାଖରେ ଆଗାମୀ ସୋମବାର ଦିନ ଉପସ୍ଥାପନା କରିବୁ। ଆଜି ଚାଷୀମାନଙ୍କର ମତାମତ ପାଇଁ ଏଠି ମିଳିଥିଲା।
ଗତକାଲି ଥାନାରେ କଣ ଆଲୋଚନା ହେଇଥିଲା?
ଯାହା ଚାଷୀମାନଙ୍କର ଦାବି ଥିଲା ଯେ ସେମାନଙ୍କର ନ୍ୟାଯ୍ୟ ଅଧିକାର ସେମାନେ ନ ପାଇଲେ, ଜମିର ବର୍ତ୍ତମାନ ଯେଉଁ କୋର୍ଟର ନିର୍ଦ୍ଦେଶ ଅନୁସାରେ ଜମିର ବର୍ଦ୍ଧିତ ମୂଲ୍ୟାଙ୍କନ ନ ପାଇବା ପର୍ଯ୍ୟନ୍ତ ସେମାନେ ଜମି ଦେବେନି ବୋଲି ଚାଷୀମାନଙ୍କର ଆଲୋଚନା ଥିଲା।
ଥାନାରେ କିଏ ଥିଲେ ସେତେବେଳେ?
ଥାନାରେ ଏଡିଏମ୍ ସାର୍ ଥିଲେ, ଆମର ଆଡ଼ିସନାଲ ଏସ୍ପି ସାର୍ ଥିଲେ, ଆଇଆଇସି ଥିଲେ, ଆମ ନେତୃମଣ୍ଡଳୀ ଥିଲେ, ଆଡ଼ିସନାଲ ତହସିଲଦାର ବି ମଧ୍ୟ ଥିଲେ ଥାନାରେ।
କଣ ରିକ୍ୱାରମେଣ୍ଟ ଅଛି ଆପଣଙ୍କର?
ବର୍ତ୍ତମାନ 2013 ଆର୍ ପଲିସି ଅନୁସାରେ ଯାହା ବର୍ଦ୍ଧିତ ରାଶି ମିଳିବ ଚାଷୀମାନଙ୍କୁ ତାହା ଆବଶ୍ୟକତା ଏବଂ ତତ୍ସହିତ ପୂର୍ବରୁ ଆମେ ଯାହା ହରେଇଛୁ, ଯାହା ଭିଟାମାଟି ହରେଇକିରି ଆମେ ଯାହା ବିଫଳ ହେଇଛୁ, ସେ ସଫଳତା ନିମନ୍ତେ ଆମର କିଛି ଗୋଟେ ଦାବି ପ୍ରସ୍ତାବ ରହିବ। ସେ ଦାବି ପ୍ରସ୍ତାବ ସହିତ ଆଇଓସିଏଲ୍ କର୍ତ୍ତୃପକ୍ଷ ହୁଅନ୍ତୁ କି ଜିଲ୍ଲା କର୍ତ୍ତୃପକ୍ଷ ହୁଅନ୍ତୁ, ତାହା ମାନିନେଲେ ଆମେ ନିଶ୍ଚିନ୍ତ ଏ ପ୍ରକଳ୍ପକୁ ସହଯୋଗ କରିବୁ ଏବଂ ଏ ପ୍ରକଳ୍ପ କେମିତି ଆଗକୁ ଯିବ ଆମମାନଙ୍କର ଭୂମିକା ନିଶ୍ଚିନ୍ତ ରହିବ।
ଡିମାଣ୍ଡଟା କେତେ, ବର୍ଦ୍ଧିତ ରାଶି କେତେ?
ବର୍ଦ୍ଧିତ ରାଶି ଦେଖନ୍ତୁ, 2000 RR policy 2000ର 2013 ହିସାବରେ ଏହା ମିନିମମ୍ 60ରୁ 65 ଲକ୍ଷ ପାଖାପାଖି ଆସୁଛି। ସେ ରାଶି ଆମକୁ ଦେଇଦିଅନ୍ତୁ।
ସେ କଣ କମ୍ପାନୀ କିନ୍ତୁ କଣ କହୁଛି?
ନାଇଁ, ବର୍ତ୍ତମାନ କୋର୍ଟ ନ୍ୟାୟାଳୟଙ୍କ ବିଚାରାଧୀନରେ ଆମେ ଜଷ୍ଟିସ୍ ପାଇଛୁ, ନ୍ୟାୟ ପାଇଛୁ ଏବଂ ଆଗାମୀ 28 ତାରିଖ ଆମ ଆଶା ଅଛି, ଆଗାମୀ 28 ତାରିଖରେ ଏହାର ସୁଫଳ ମିଳିବ। ଏବଂ ହେଲେ ଆମେ ବର୍ତ୍ତମାନ କୋର୍ଟର ଦ୍ୱାରସ୍ଥ ହେଉଛୁ। ସବୁଠାରୁ ନ୍ୟାୟ ଉଚ୍ଚ ନ୍ୟାୟାଳୟ ହେଉଛନ୍ତି ସେଇ, ତାଙ୍କ ପାଖରେ ଦ୍ୱାରସ୍ଥ ହେଉଛୁ। ସେ ଯାହା ଦେବେ ଆମେ ତାକୁ ଗ୍ରହଣ କରିନେବୁ।
ଡବଲ ଇଞ୍ଜିନ ସରକାର ଅଛି, ଆପଣ କୋର୍ଟକୁ କାହିଁ ଗଲେ?
ଦେଖନ୍ତୁ, ଏହା ଆମେ 2012ରୁ କୋର୍ଟର ଦ୍ୱାରସ୍ଥ ହେଇଥିଲୁ, ତ ସେଥିପାଇଁ ଆମେ ଆଶା ରଖିଛୁ ଆଗକୁ ନିଶ୍ଚିତ ସୁଫଳ ହବ, ଆଶା ତ ଅଛି।
ଆପଣଙ୍କର ଏଠି ମନ୍ତ୍ରୀ ଅଛନ୍ତି, ଶିଳ୍ପମନ୍ତ୍ରୀ, ତ ଆପଣ ସେଠି ସେ ଏଠି ନେଗୋସିଏସନ ହେଇପାରିଲାନି, ଆପଣ କୋର୍ଟଙ୍କ ଦ୍ୱାରା ହେବାକୁ ପଡ଼ିଲା, ଷ୍ଟ୍ରଗଲ କରିବାକୁ ପଡ଼ିଲା?
ନାଇଁ, ଏଇଟା 2012 ମସିହାରେ ହେଇଛି। ଶିଳ୍ପମନ୍ତ୍ରୀଙ୍କ ଧ୍ୟାନରେ ଅଛି, ମାନ୍ୟବର ସାଂସଦଙ୍କ ଧ୍ୟାନରେ ବି ଏସବୁ ଜିନିଷ ଅଛି, ସେମାନଙ୍କର ଏବଂ ପ୍ରଶାସନର ଧ୍ୟାନରେ ମଧ୍ୟ ଅଛି ମାନ୍ୟ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।